ଆସେ।
ଯିବୁ? ଯିବୁ?
ନାଇଁ, ସେ କୁଆଡ଼େ ଯିବ? ମୋ ପୁଅ ଜ୍ୱର ହଉଛି।
ନାଇଁ, ତ ଦେହ।
ଆସୁନ ଯିଆ। ହଁ, ମୁଁ ଯାଉଛି। ହଁ।
ହଉ ପାଇଁ ନମସ୍କାର।
କାମ ସରିଲେ, ବହୁତ କାମ ସରିଲେ ଯିବି ଆଉଥରେ ଭୁବନେଶ୍ୱର ନାନୀ ଘରକୁ। ଦେଖିଲି ମୁଣ୍ଡ ଦେଖେଇଛି, ଡାକ୍ତର ନଥିଲେ। ଏ କ'ଣ କିଛି ବୁଝିପାରିଲିନି, କଥା କିଛି ବୁଝିପାରିଲିନି। ସାର୍ ଆସିଲେ ଖାଲି।
ବସିଛନ୍ତି ତାଙ୍କ ପାଖରେ ବି ମୁଁ ସେମିତି ବସିଛି, ତାଙ୍କୁ ଛାଡ଼ିକି ଯାଇପାରୁନି। ତା ଭାଇ ବି ଆସିଛି ଘରେ।
ତମ ଘରୁ ଯାଉନ।
ତୁ ଯିବୁ?
ଯିଆରେ, କୁଆଡ଼େ ଯିଆ?
ତୁ ମାମୁଁ ସାଥିରେ ଯିବୁ?
କୁଆଡ଼େ?
ତୁ ଯିବୁ ମାମୁଁ ସାଥିରେ? କୁଆଡ଼େ ଯିବୁ ସାଥିରେ? କୁଆଡ଼େ ଯିବୁ? ଗାଁ ଗାଡ଼ିରେ ବସିକି ଯିବୁ?
କୁଆଡ଼େ?
ତା ମାମୁଁ ପଇସା ଦେଇ ତା ମାମୁଁ ସେ ଦେଇ ଦଉଛି।
ନବୁନି?
ନାଇଁ।
ମୁଁ ଯିବି, ଯା ଯା ତମ ଘରୁ।
ସେ ଯିବ ବା, ତାକୁ ନେଇଯା।
କାନ୍ଦିଆ ସୁନା କାଳା।
ଏଇଠୁ। ସେ କହିଲା ଆଉ
ନମସ୍କାର।
ଦେ ପଇସା ଦେ ମତେ, ଦେ ପଇସା ଦଉଥିଲୁ ନେଲି ଛାଡ଼ି। ହଁ ଝିଅ, ବାବା କଣ ଖାଇ?
ନାଇଁ, ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି, ମୁଁ ଯାଉଛି।
ଆସିବ।
ତୁମେ 14।
ଆମର ହବ ଶୁକ୍ରବାର ଦିନ। ଏ ଆର ଶୁକ୍ରବାର ଗଲେ ତାର ଶୁକ୍ରବାର ହବ।
କାଲିଠୁ ଗଣୁଛ କି?
ଆଜିଠୁ।
ଆଜିଠୁ 2 ତାରିଖରେ ପଡ଼ିବ। ଆସିବ, ଆସିବୁ ରେ ପୁଅ, 2 ତାରିଖ ଦିନ।
ଇଏ
ସକାଳୁ ଆସିବୁ।
ସେଠି ଗଛ ବନ୍ଧା ହେଇଥିଲା, ଗାମୁଛା ପକେଇକି।
ସେଠି କୋଉଠି ଶୋଇବ? ସେଠି ବାଗ ନାହିଁ। ଆଉ ସେ ଦ୍ୱିପହରେ ଯାଇକି ବସି ପଡ଼ିବେ ଟିକେ।
ଦିନଟାକୁ ଶୋଇପାରିବୁ।
ବଡ଼ ବାପା କହୁଛନ୍ତି 5 ମିନିଟ୍ ଟିକେ ସିଆଡ଼ିକି।
ହଁ, ମୁଁ ଏ ଦିନେ 2 ଦିନ।
ମୁଁ ନହେଲେ ଗୁହାଳ ଭିତରଟା ଧୋଇଦେବି।
ଯେ ଗାଁରେ କହିକି ମାଗିବେ, ଯୋଉ ଚାଉଳ ପୁଞ୍ଜି ହବ
ରାନ୍ଧିକି ଗୋଟେ ଦିନ ଖାଇବ।
ଗାମୁଛାରେ ଥୋଇ ଦେଇକିରି
ଭାଇନା କହିଛି ଗୋଟେ ଦିନ ଚାଉଳ ଆଣିକି ସେ ରାନ୍ଧାକୁ ରାନ୍ଧିକି ଦେଲେ ସେ
ଖାଇକି ଯିବ, ଉଡ଼ିଆ ଉଡ଼ି କରିବନି।
କିଏ ରାନ୍ଧେ?
କିଏ ରାନ୍ଧିଛି ହେଲା, ଗୋଟେ ଜଣେ ରାନ୍ଧିଦବା ଆଉ।
ଉଡ଼େଇବନି। ଆଉ ଯଦି ହବ ଘାସ ପୁଞ୍ଜି ଏତିକି ପୁଞ୍ଜି ଆଣିକିରି ସେ ମଝି ଦାଣ୍ଡରେ ପକେଇଦେଇ ଯୋଉ ଗୋରୁ ଖାଇକି ଯିବ ଯିବ, ଆଉ କଣ?
ହଁ, ଭାରି ଟେନସନ ଅଛି।
ଆଉ କଣ କରିବା, ଭାଗ୍ୟ ତ ଅଛି ଆଉ।
ଆସୁନ ଯିଆ।
ହଁ, ମୁଁ ଯାଉଛି। ହଁ।
ହଉ ପାଇଁ ନମସ୍କାର।
ହଁ। ଯିବୁ? ଯିବୁ ହେରି? ଯିବୁ ହେରି? ଯିବୁନି?
ମୁଣ୍ଡ ଖରାପ କରିଦେଲା।
ଯା।
ଯା। ଆଇଲୁ ଯିଆ, ମୁଁ ସିଆଡ଼ୁ ଆଇଲେ ଆସି ଯିଆ।
ଆଇଲେ ଯିବୁ, ଆସେ।
ଯିବୁ? ଯିବୁ?
ନାଇଁ, ସେ କୁଆଡ଼େ ଯିବ? ମୋ ପୁଅ ଜ୍ୱର ହଉଛି।
ନାଇଁ, ତ ଦେହ ଭଲ ନାହିଁ।
ନାଇଁ, ସିଏ ସୁନା।
ନାଇଁ।
ଆଇଲେ ଯିଆ ବାରା।
ଆଉ କଣ ନବୁ କହୁନୁ? କଣ ନବୁ? ଆଉ କଣ ନବୁ?
ଆଇଲେ ଯିଆ, ଆଇଲେ ଯିଆ। ଆସ।
ଏଇନା ଆଇଲେ ଯିବୁ, ସେ ଯିଏ ସିଆଡ଼େ।
ଯାଇଥିଲା ତ ରହିଥିଲା, ସେଇ ଯୋଗୁ ତା ମନ ହଉଛି ଡାକୁଛି ଅଜା ଆଇ।
ଅଜା ଡାକି ଦେବୁ ଟିକେ।
ଅଜା ଡାକ।
ଆଜି ଡାକିଥିଲୁ ନାଇଁ, ସେ
ନାଇଁ, ଅଜା ଆଇ କହିବୁ।
ମୁଁ ଏଇନା ଆସିବି, ଥା, ମୁଁ ଆସିବି।
ଚପଲ ତମର।
ତଳେ କୁଟା ପାରିକି ଉପରେ ସିନା କଣ।
ହଁ, ସେ ସେମିତି ମୁଁ ପକେଇଦେଲି।
ଏମିତି।
ହଁ, ମସିନା ତ
ଏକେ ଧର ଏନି ବଡ଼ ବାପାର ହେଇଥିଲେ ଏନି ଶୋଇପଡ଼ନ୍ତି।
ହବ ଯେ ବୁଧ ଭାବୁଛ।
ଯାଉନୁ ଖାଇବୁ ଆକୁ ଅନି ଖାଇବୁ।
ତ ସୁଜିଟାକୁ ହାଲକା ଟିକେ ଭାଜି ନେଉଛି। ଏଥିରେ ଆଳୁ ପାଣି ବନେଇବି ବୋଲିକା ସିଟି ଦେଇ ଦେଇଛି। ଆଉ ଏଇନା ଟାଇମ୍ ଆସିକି 8ଟା 8:30 ହେଇଛି। ଟିଫିନ୍ କରିବୁ ବୋଲିକା ଯେଉଁ ସୁଜି ଉପମା ତା ସହିତ ଆଳୁ ପାଣି। ତାଙ୍କୁ ସକାଳୁ ନା ରୁଟି ଆଉ ଚା ଦେଇ ଦେଇଥିଲି। ଦେଇକି ମୁଁ ଏବେ ଆସିକି ଏରା ବନଉଛି। ତା ସହିତ ଯାଉଛି ଭାତ ବି ବସେଇ ନେବି। ଉପମା ତା ସହିତ ଆଳୁ ପାଣି ଖାଇବୁ। ଖାଇସାରିଲା ପରେ ଆଉ ଯାହା ରୋଷେଇ ହେବ ଆପଣମାନଙ୍କୁ ଦେବି। ଆଉ ଦେଖିବେନି, ଟିଫିନ୍ ବନେଇବା ପୁରା ରେଡ଼ି, ଉପମା ତା ସହିତ ଆଳୁ ପାଣି। ଇଏ ବସିଛନ୍ତି ଏଇଠି। ଆଙ୍କୁ ଚା ତା ସହିତ ରୁଟି ଦେଇ ଦେଇଥିଲି, କାହିଁକିନା କାଲି ରାତିରେ କିଛି ବି ଖାଇନଥିଲେ, ଖାଲି ଖାଇଥିଲେ ଇଏ ଚାଉମିନ ଖାଇଥିଲେ। କାହିଁକିନା ମୋ ବୋଉ ଫୋନ୍ କରି ମନା କଲା, ଝିଅ ରାତିରେ ଜ୍ୱାଇଁକି ଭାତ ଦେବୁନି, ସେ ଖାଇବେନି। ସେଥିପାଇଁ ମୁଁ କହିଲି ଭୋକ କରିବନି ନା, ତାଙ୍କୁ ରୁଟି ତା ସହିତ ଚାହା ଦେଇ ଦେଇଥିଲି। ଖାଇକି ଏବେ ବସିଛନ୍ତି। ଏଇ ଆଉ ଉପମା ତରକାରୀ ଖାଇବ କି ଏନେ? ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ଖୁସିରେ ଅଛି କି ଦୁଃଖରେ ଅଛି। ଜାଣିଥିବେ ଆଉ ଯେଉଁ ଭଳିଆ ଦୁଃଖ ଏଇନା ଚାଲିଛି। ଆପଣମାନେ କାଲିଠାରୁ ନା ଯେହେତୁ ଗାଈ ବାଛୁରୀଟା ସରି ମରିଗଲା, ସେଥିପାଇଁ ସମସ୍ତେ ଘର ମାନେ ଫ୍ୟାମିଲିଟା ଯାକ ବହୁତ ଦୁଃଖରେ, ମନ ଦୁଃଖରେ ହିଁ ଅଛୁ। କାହିଁକିନା ଆଉ ଭଲ ଇଏ ଯେହେତୁ ବାନ୍ଧିଥିଲେ ଗୋରୁ ବଧ କ'ଣ ସିଏ ହେଉଛି ଇଏ କରିଛନ୍ତି ନା, ସେଥିପାଇଁ କାହା ମନ ବି ଭଲ ନାହିଁ। ଯେହେତୁ ମନ ଭଲ ନାହିଁ, କାଲି ଭଲସେ ଖିଆପିଆ ଠିକ୍ ନାହିଁ, ଆଜି ବି ଭଲସେ ଟାଇମ୍ ତ ସଜେ ଏବେ 10ଟା 10:30 ବର୍ଷ ହେଇଛି, ମୁଁ ଦେଖିନି ସମୟ କେତେଟା ହେଇଛି। ଆଜି ବି ସେ ଯାଇଥିଲେ, ମାନେ ଭିକିଆ ଯେଉଁ କ'ଣ ମାଗିକି ଗାଈମାନଙ୍କୁ ଦିଅନ୍ତି, ଦେଇକି ଆସିଲେ। ଆସିଲା ପରେ ଏବେ ସେ ସେଇ ଦୁଆରେ ଶୋଇଛନ୍ତି। ଶୋଇକି ମୁଁ ଏବେ ଆସିକି ସାହୁନକୁ ଶୁଆଇ ଦେଇଥିଲି। ତାପରେ ତାଙ୍କ ପାଖରେ ଯାଇକି ବସିଥିଲି, କିନ୍ତୁ ବସିଥିଲି ଯେହେତୁ ପଳେଇ ଆସିଲି। ଆସିକି ଏବେ ନା ସାହୁନକୁ ଶୁଆଉଥିଲି, ଶୁଆଇ ଦେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ନାନୀ କିନ୍ତୁ କହିଲେ ତୁ ଯା, ମୁଁ ରୋଷେଇ ବନେଇଦେବି। ରୋଷେଇ ନା ଆଜି ସାଧା ଡାଲି ତା ସହିତ ପୋଟଳ ତରକାରୀ ବନେଇ ହେବ। ସକାଳେ ନା ଉପମା ଆଉ ଆଳୁ ପାଣି ବନେଇକି ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାଙ୍କୁ ନା ଯେହେତୁ କାଲି ଖାଇନଥିଲେ, ଖାଲି ଆପଣଙ୍କୁ ଇଏ କ'ଣଟି ସରି ଚାଉମିନ ବନେଇକି ଖାଇଥିଲୁ, ସିଏ ବି ଖାଇଥିଲେ। ଆଉ ଆମେ ବି ଜାଣିନୁ ଯେ ରାତିରେ ଖାଇବେ ନ ଖାଇବେ। ଯେହେତୁ ମୁଁ ଘରେ ଫୋନ୍ କରିଥିଲି, ଘରେ କହିଲେ ଯେ ଝିଅ ଜ୍ୱାଇଁକି ଭାତ ଦେବ, ରାତିରେ କୌଣସି କିଛି ବି ଖାଇବାକୁ ଦେବନି। ମୁଁ କହିଲି ଭଲ କଥା ହେଲା, ମୁଁ ତ ଜାଣିନି। ସେଠୁ ଆଉ କିଛି ବି ଦେଲୁନି। ନାନୀକି ବି ପଚାରିଲି, ମୁଁ କହିଲି ନାନୀ ଟିକେ ମମିକି ପଚାରିଲ, ମାନେ ଜଣଙ୍କଠୁ ଦୁଇ ଜଣ, ଦୁଇ ଜଣଙ୍କ ସମସ୍ତଙ୍କଠୁ ଜାଣିବା ଦରକାର ନା, ଆମେ ଏ ବିଷୟରେ କିଛି ବି ଜାଣିନେ। ନାନୀ କ'ଣ କଲେ ନା ପଚାରିଲେ ମମିକି, ମମି ବି କହିଲେ ନାହିଁ କିଛି ବି ଖାଇବେନି ଜ୍ୱାଇଁ। ସେଠୁ କିଛି ଖାଇଲେନି, ତାଙ୍କର ସେ ଶୋଇଲେ। ସକାଳୁ ନା ଉଠିକି ତାଙ୍କର ସେ କାମ କ'ଣ ଥିଲା ସେ କାମ ସାରିଲେ। କାମ ସାରି ସାରିଲା ପରେ ମୋର ବି କାମ ସରିଯାଇଥିଲା। ମୁଁ ପଚାରିଲି, ମୁଁ କହିଲି ଚା ବନେଇଦେବି ପିଇବ? ସେ କିଛି କହିଲେନି ମୋତେ। ସେ ତାଙ୍କ ଖାଇବା ପିଇବା କଥା ହେଲେ ସେ କୌଣସି କିଛି ବି ହଁ କି ନାହିଁ କି ମୁଁ ଖାଇଛି କିଛି ବି କହିବେନି। ଦେଲେ ସେ ନାହିଁ କରିବେନି କି ନଦେଲେ ମାଗିବେନି। ସେଥିପାଇଁ ମୁଁ ଯାଇକିନା ଚାହା ତା ସହିତ କାଲି ରାତିରେ ରୁଟି ବନେଇଥିଲି। ଜାଣିଥିବେ କାଲି ଦିନ ସାରା ବି ଭାତ ରାନ୍ଧିନଥିଲି, ଅଳ୍ପ ଭାତ ରାନ୍ଧିଥିଲି, କେବଳ ସିଏ ଖାଇବେ ଆଉ ବାବୁ ସାହୁନ ପାଇଁ। ଆଉ କାହା ମାନେ ଭାତ ଦୁଇ ଡେକ୍ଚି ଭାତ ଥୁଆ ହେଇଥିଲା, ସେଥିପାଇଁ ଭାତ ବି ରାନ୍ଧିନଥିଲି। ଏବେ ବି ଭାତ ଆପଣମାନେ ବିଲିଭ୍ କରିପାରିବେନି, ମାନେ ପଖାଳ ଅଧା ହାଣ୍ଡି ହେବ ଅଛି, ତା ସହିତ ଏବେ ବି ଭାତ ହେଇଗଲାଣି। ତାଙ୍କୁ ଏଠୁ ରାତିରେ ରୁଟି ଆଳୁ କଷା ବନେଇଥିଲୁ। ଯେତେ ଯାହା ହେଲେ ବି ଆପଣମାନେ ଜାଣିଥିବେ ମୁଁ ରୁଟି ଖାଇକି ରହିପାରିବିନି, କିନ୍ତୁ ବୁଧବାର ଦିନ ବୁଧବାର ଓଷା କରିକି ମାନେ ଖାଇବା ପିଇବା ଠିକ୍ ନାହିଁ, ସେଇଦିନ ମୋ ମୁଣ୍ଡ ବାନ୍ତି କ'ଣ ହେଉଥିଲା, ଏବେ କିନ୍ତୁ ଠିକ୍ଠାକ୍ ଅଛି। ସେଥିପାଇଁ ମୁଁ ହେଉଛି ରାତିରେ ଭାତ ଆଳୁ କଷା ଖାଇଲି। ମୁଁ ଚାଇଁ ଭାତ ଥିଲା ମୁଁ ଖାଇଲି। ନାନୀ କିନ୍ତୁ ରୁଟି ଖାଏ, ରୁଟି ଖାଇଲେ ବି ଶାନ୍ତିରେ ଶୋଇପାରନ୍ତି, କିନ୍ତୁ ରୁଟି ବି ସିଏ ଖାଇଲେ ପଟେ ଅଧେ ପଟ ଖାଆନ୍ତି। ତାଙ୍କୁ ମାନେ ଏଇ ଜଳଖିଆ ଟାଇମ୍ଟା ଆମେ ରୁଟି ତରକାରୀ ଖାଉ, କିନ୍ତୁ ଆଉ କେତେବେଳେ ବି ଆମକୁ ଭଲ ଲାଗେନି ରୁଟି ତରକାରୀ। କିନ୍ତୁ ଯେଉଁ ପଖାଳ ହେଉ, ଚାଇଁ ପଖାଳ ହେଉ, ଗରମ ହେଉ, ଯେଉଁ ଭାତ ହେଉ, ମାନେ ସବୁଠୁ ଚାଇଁ ପଖାଳଟା ହେଲେ ଆମକୁ ଖାଇବାକୁ ବହୁତ ଶାନ୍ତି ଲାଗେ। ତା ସହିତ ଭଜା ଭଜି ହେଉ, ସେକା ସେକି ହେଉ, ଯାହା ହେଉଛି ହେଉ, କିନ୍ତୁ ଆମେ ଖାଇଦେଉ ଶାନ୍ତିରେ। ସେଥିପାଇଁ ମୁଁ କାଲି ରୁଟି ତ ଖାଇଲିନି, ତା ସହିତ ଆଳୁ କଷା ଭାତ। ନାନୀ ବି ଆଳୁ କଷା ଭାତ ଖାଇଲେ, ଭାଇନା ରୁଟି ଆଉ ତା ସହିତ ଆଳୁ କଷା ଖାଇଲେ। ମା ଆପଣମାନେ ଜାଣିଥିବେ, ସେ କୌଣସି ମସଲା ତରକାରୀ ଭଲ ପାଆନ୍ତିନି, ସେ ଚିନି କଦଳୀ ତା ସହିତ ରୁଟି ଖାଇଲେ। ବାବୁ ଏଇ ସନ୍ଧ୍ୟାବେଳେ କ'ଣ ଚାଉମିନ ଖାଇଥିଲେ, ସେ ଖାଏ ଆଉ କିଛି ବି ଖାଇଲେନି। ଆଉ ଆପଣମାନେ ସାହୁନ ତ ତାପରେ ଖାଇବନି କି, ସେ ଖାଇଥିଲା ସେଇ 4ଟା 5, 5ଟା 6ଟା ବେଳେ ଖାଇଥିଲା, ସେ ବି ଆଉ ଖାଇଲାନି। ତାପରେ ସିଏ ବି ଇଏ ବି ଆଉ ଖାଇଲାନି। ଉପମା ତା ସହିତ ତରକାରୀ ଆଳୁ ପାଣି ବନେଇକି ଭାଇନାଙ୍କ ପାଇଁ ପଠେଇଦେଲି। ତା ସହିତ ନାନୀ ମୁଁ ଖାଇଲୁ। ମା ବି ସକାଳେ ଚୁଡ଼ା ଖାଇଥିଲେ, ଚୁଡ଼ା ଚିନି ବିସ୍କିଟ୍ ସେ ଖାଇକି ଯାଏ। ବଡ଼ ମା ପଟେ ଅଛନ୍ତି। ବାବୁ ସକାଳେ ରୁଟି ଆଳୁ କଷା ଥିଲା, ସିଏ ବି ଖାଇଥିଲେ। ନାନୀ ଏ ସରି ଏବେ ଉପମା ତା ସହିତ, ଉପମାରେ ଯେହେତୁ ତରକାରୀ ସହିତ ଖାଇବା, ଚିନି ମିଠା ଲାଗିଲେ ଭଲ ଲାଗିବନି ନା। ସେ କହିଲେ, ଖୁଡ଼ି, ମୁଁ ହେଉଛି ଚିନି ପକେଇ ଖାଇବି। ଚିନି ତା ସହିତ ଉପମା ଖାଇଲେ, ତରକାରୀ ଖାଇଲେନି। ତାଙ୍କୁ ଦେଇକି ଆସିଲି ନା, ସିଏ ଖାଉଥିଲେ, ମୁଁ ଆପଣଙ୍କ ସହିତ କଥା ହେଉଛି। କିନ୍ତୁ ନାନୀ ବି ଏବେ ରୋଷେଇ କରୁଛନ୍ତି। ଏବେ ଯାଉଛି ଯିବି ଦେଖିବି ଏବେ ସିଏ କ'ଣ କରୁଛନ୍ତି। ଦେଖି ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି।